ଧରାପଡ଼ିଲା ପାକିସ୍ତାନ ମିଛ। ଲାଲକିଲ୍ଲା ନିକଟରେ ବୋମା ବିସ୍ଫୋରଣରେ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ମହମ୍ମଦର ସମ୍ପୃକ୍ତି ଥିବା ଜାତିସଂଘ ରିପୋର୍ଟ ଦେଇଛି। ଜୈଶ ମହମ୍ମଦ ପାକିସ୍ତାନରୁ ମୂଳପୋଛ ହୋଇଯାଇଥିବା ନେଇ ପାକିସ୍ତାନ ଦାବି କରୁଛି, କିନ୍ତୁ ସେତିକିବେଳେ ଜାତିସଂଘ ରିପୋର୍ଟ ପାକିସ୍ତାନ ମିଛର ପର୍ଦ୍ଦାଫାଶ କରିଦେଇଛି। ଜାତିସଂଘ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଜୈଶ ସମେତ ଅନ୍ୟ ଆତଙ୍କବାଦୀ ସଂଗଠନ କାର୍ଯ୍ୟକଳାପ ନେଇ ମଧ୍ୟ ତଥ୍ୟ ରହିଛି। ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଯେଉଁ ବିସ୍ଫୋରଣ ହୋଇଥିଲା, 15 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିଲା ଓ ଆତଙ୍କୀ କାର୍ଯ୍ୟକଳାପର ତଦନ୍ତ ବେଳେ ଜୈଶ ମହମ୍ମଦର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଏହା ସହିତ ରିପୋର୍ଟରେ ଗତବର୍ଷ ଅକ୍ଟୋବର 8 ତାରିଖରେ ଜୈଶ ମହମ୍ମଦର ମହିଳା ଶାଖା ଗଠନ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଉ ମହିଳା ଆତଙ୍କବାଦୀଙ୍କ ଏହି ଦଳକୁ ଜମାତ ଉଲ୍ ମୁମିନାତ ନାମ ଦିଆଯାଇଛି। ଆଉ ଏହି ସଂଗଠନ ଆତଙ୍କବାଦ କାର୍ଯ୍ୟକଳାପରେ ସହଯୋଗ କରିବା ଉଦ୍ଦେଶ୍ୟରେ ଗଠନ ହୋଇଛି। ପାକିସ୍ତାନ ବାରମ୍ବାର ଜୈଶ ମହମ୍ମଦ ଓ ଲସ୍କର ତୈବା ସଂଗଠନ ଆଉ ସକ୍ରିୟ ନାହାନ୍ତି ବୋଲି ଦାବି କରିଆସୁଛି। ତେବେ ପହଲଗାଁଓ ଆତଙ୍କୀ ଆକ୍ରମଣରେ ଲସ୍କର ତୈବାର ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ସମ୍ପୃକ୍ତି ନେଇ ପ୍ରମାଣ ମିଳିଥିଲା। ପହଲଗାଁଓ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଭାରତୀୟ ସେନା ଅପରେସନ ସିନ୍ଦୁର କରିଥିଲା। ଏହି ଅପରେସନରେ ପାକିସ୍ତାନରେ ଥିବା ଆତଙ୍କବାଦୀ ତାଲିମ ଶିବିର ଧ୍ୱଂସ କରାଯାଇଥିଲା। ଆଉ ଜୈଶ ମହମ୍ମଦ କଥାଟି ସେତେବେଳେ।